ବନ୍ଦ ହେଲା ହୀରାକୁଦର ଡ୍ୟାମ୍ର ଆଉ ଚାରିଟି ଗେଟ୍। ହୀରାକୁଦରେ ଏବେ ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏହାଫଳରେ ତଳ ମୁଣ୍ଡରେ ଜଳ ଫୁଲିବାରେ ଲାଗିଛି। ମୁଣ୍ଡଳୀରେ ଜଳସ୍ତର ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ତଳିଆ ଅଞ୍ଚଳରେ ଛନକା ପଶିଛି। ବର୍ତ୍ତମାନ ସମୟରେ ବନ୍ଦ ହୋଇଛି ହୀରାକୁଦ ଡ୍ୟାମ୍ର ଆଉ ଚାରିଟି ଗେଟ୍, କିନ୍ତୁ ହୀରାକୁଦରେ ଏବେ ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏହାଫଳରେ ତଳ ମୁଣ୍ଡରେ ଜଳ ଫୁଲିବାରେ ଲାଗିଛି। ମୁଣ୍ଡଳୀରେ ଜଳସ୍ତର ଏବେ ବଢ଼ିବାରେ ଲାଗିଛି, ଯାହାଫଳରେ ତଳ ମୁଣ୍ଡରେ ମଧ୍ୟ ଭୟ ଲୋକଙ୍କ ମନରେ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ମୁଣ୍ଡଳୀରେ ଆମ ସହଯୋଗୀ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରକୃତରେ ମୁଣ୍ଡଳୀରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଜଳସ୍ତର ବଢ଼ିବାରେ ଲାଗିଛି, ଯଦିଓ ହୀରାକୁଦରେ ଚାରିଟି ଗେଟ୍ ବନ୍ଦ ରହିଛି।
ଦୁର୍ଗା, ଦେଖନ୍ତୁ, ଜଳସ୍ତର ଯାହା ପ୍ରତି ଘଣ୍ଟାରେ ମାପ ହେଉଥିଲା, ଯାହା ବଢୁଥିଲା, କିନ୍ତୁ 11ଟା ବେଳକୁ ଯାହା ମପା ଯାଇଛି କିଛି ସମୟ ପୂର୍ବରୁ, ଜଳସ୍ତର ପ୍ରାୟତଃ ସ୍ଥିର ରହିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ ଦେଖେଇବି ଯେ କହିବି ଦେଖେଇବା ପାଇଁ ଯେ ମୁଣ୍ଡଳୀରେ ସ୍ଥିତି କେମିତି ରହିଛି ବର୍ତ୍ତମାନ। ଏବଂ ଯଦିଓ ହୀରାକୁଦର ଯୋଉ ଗେଟ୍ ଗୁଡ଼ିକ ଖୋଲା ଯାଇଥିଲା, ଏଠି ପାଣି ଆସିଛି, ମୁଣ୍ଡଳୀରେ ସକାଳୁ ହିଁ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ 6,14,365 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏଠି ଏବଂ ଅପଷ୍ଟ୍ରିମ୍ରେ 89.30 ରହିଛି ଏବଂ ଡାଉନଷ୍ଟ୍ରିମ୍ରେ 87.30 ଫୁଟ ରହିଛି। ଏଠି ପାଣି ପ୍ରବାହିତ ହେଉଛି ଏବଂ ପ୍ରତି ଘଣ୍ଟାରେ ଯେତେବେଳେ ସକାଳୁ ହିଁ ଜଳ ମାପ କରାଯାଉଥିଲା, ସେତେବେଳେ ଜଳସ୍ତର ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ଥିର ରହିଛି। ଫଳରେ ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର ଯେ ଜଳସ୍ତର ବଢୁନାହିଁ। ଏବଂ ଆମେ ଯଦି 7ଟା ବେଳ କଥା କହିବା, 7ଟା ବେଳେ 5,96,950 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା ଏବଂ 8ଟା ବେଳେ ଯେତେବେଳେ ଜଳସ୍ତର ମାପ ଯାଇଥିଲା, ସେତେବେଳେ 6,02,755 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା ଏବଂ 9ଟା ବେଳେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା, 6,08,560 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା ଏବଂ 10ଟା ବେଳେ ଯେଉଁ ମାପା ଯାଇଥିଲା 6,14,365, ଅର୍ଥାତ୍ ପ୍ରତି ଗୋଟିଏ ଘଣ୍ଟାରେ ଜଳସ୍ତର ବୃଦ୍ଧି ପାଉଥିଲା। କିନ୍ତୁ ବର୍ତ୍ତମାନ 11ଟା ସମୟରେ ଯେଉଁ ଜଳସ୍ତର ମପାଯାଇଛି ତାହା ସ୍ଥିର ରହିଛି ଏବଂ ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତିକର ଖବର। ଏବଂ ପୂର୍ବ ବୁଲେଟିନରେ ମଧ୍ୟ ମୁଁ ଯାହା କହୁଥିଲି ଯେ ଜଳସ୍ତର ଏଠି ପାଖାପାଖି 11ରୁ 12 ଲକ୍ଷ ହେଲେ ଟିକେ ସମସ୍ୟା ଉପୁଜେ ଏବଂ କଟକର ବିଭିନ୍ନ ବ୍ଲକ ଯୋଉ ରହିଛି, ବିଶେଷ କରି ଆଠଗଡ଼, ବାଙ୍କି, ଏଇ ବ୍ଲକ ଗୁଡ଼ିକରେ, ନିଆଳି, ଏଇ ବ୍ଲକ ଗୁଡ଼ିକରେ ପାଣି ପଶିବାର ସମ୍ଭାବନା ରହିଥାଏ, କିଛି ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଭୟ ବା ଆତଙ୍କର କୌଣସି କାରଣ ନାହିଁ। ଏବଂ କିଛି ସମୟ ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସେ ମଧ୍ୟ ଏଠି ଆସିକି ପରିସ୍ଥିତି ସମୀକ୍ଷା କରି ଯାଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଜଳସ୍ତର ଆଉ ବଢିବାର ପ୍ରାୟତଃ ସମ୍ଭାବନା ନାହିଁ। ଏବଂ ଯଦି ଆଉ ହୀରାକୁଦରୁ ଗେଟ୍ ଖୋଲାଯାଏ ବା ଉପରମୁଣ୍ଡରେ ଯଦି ଆଉ ଟିକେ ବର୍ଷା ହୁଏ, ତେବେ ହୀରାକୁଦର ଗେଟ୍ ଖୋଲିଲେ ଯୋଉ ପାଣି ମୁଣ୍ଡଳିକୁ ଆସିବାକୁ ପାଖାପାଖି 48 ଘଣ୍ଟା ସମୟ ଲାଗେ ହୀରାକୁଦରୁ, ସେ ପାଣି ଆସିଲା ବେଳକୁ, ହୀରାକୁଦର ପାଣି ଏଠି ପହଞ୍ଚିଲା ବେଳକୁ ମୁଣ୍ଡଳୀରେ ଯୋଉ ଜଳସ୍ତର ରହିଛି ତାହା ବିଶେଷ ଭାବେ କମି ଯାଇଥିବ, କାରଣ ମୁଣ୍ଡଳୀର ଯୋଉ ପାଣି ରହିଛି ତାହା ପଳେଇ ଯାଇଥିବ ତଳି ଅଞ୍ଚଳକୁ। ତେଣୁକରି ବର୍ତ୍ତମାନ ଭୟଭୀତ ଆତଙ୍କିତ ହେବାର କୌଣସି କାରଣ ନାହିଁ ଏବଂ ତଳି ଅଞ୍ଚଳରେ ବିଶେଷ ଭାବେ କୌଣସି ପ୍ରଭାବ ସେଭଳି ଦେଖିବାକୁ ମିଳିବ ନାହିଁ। ଏବଂ ଯେହେତୁ ଜଳସ୍ତର ବିଶେଷ ଭାବେ କମ୍ ରହିଛି, ଏଠି 99.00 ବିପଦ ସଂକେତ ଡେଞ୍ଜର ଲେବୁଲ ଯାହା ରହିଛି, କିନ୍ତୁ ତାର ଯଥେଷ୍ଟ ତଳେ 89 ପଏଣ୍ଟ ସମଥିଙ୍ଗ ରହିଛି ଜଳସ୍ତର। ତେଣୁକରି ଭୟ ହେବାର କୌଣସି ଆଶଙ୍କା ନାହିଁ ଏବଂ ପରିସ୍ଥିତିକୁ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ମଧ୍ୟ ରହିଛନ୍ତି ଯେ
ଦେବାଶିଷ, ସ୍ଥାନୀୟ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କିଛି ପରାମର୍ଶ ଦିଆଯାଇଛି କି, କିମ୍ବା ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ କିଛି ସତର୍କତା?
ଜଳସ୍ତର ବୃଦ୍ଧି ପାଏ ଏବଂ କିଛି ଗାଁ ଯଦି ଜଳମଗ୍ନ ହୁଏ ବା ଚାଷ ଜମି ନଷ୍ଟ ହୁଏ, ତେବେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ। ଦୁର୍ଗା।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ସେମିତି କୌଣସି ବିପଦ ବର୍ତ୍ତମାନ ସମୟରେ ନାହିଁ ଏବଂ ବନ୍ୟାର ଆଶଙ୍କା ମଧ୍ୟ ନାହିଁ, କାରଣ ଜଳ ସ୍ତର ବର୍ତ୍ତମାନ ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କ'ଣ କହିଛନ୍ତି ଶୁଣିନେବା।
ମୁଣ୍ଡଳୀରେ ଯେମିତି ଆମର ଏଥିରେ ଆସିକି ଦେଖାହେଇଛି ଯେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା ପ୍ଲସ୍ ଯେଉଁଟା ହୀରାକୁଦରୁ ଯେଉଁଟା ଡିସଚାର୍ଜ ହେଇଛି ତାକୁ ଧରିକି ଏତିକି ହେଇଛି ଏବଂ ଏ ପାଖାପାଖି ହିଁ ରହିବ, ବେଶୀ ଆଉ ଉପରକୁ ଯିବ ନାହିଁ ଏବଂ ତାପରେ ଧୀରେ ଧୀରେ ଖସି ଆରମ୍ଭ କରିବ।
ତଳିଆ ଅଞ୍ଚଳ ବାଙ୍କି ରମ୍ପଡ଼ା ଅଞ୍ଚଳରେ କିଛି
କିଛି ଆମର ଯେଉଁଠି ତଳିଆ ଅଞ୍ଚଳ ପଠା ଏଗୁଡ଼ାକ ସବୁ ତ ଏଫେକ୍ଟେଡ୍ ସବୁବେଳେ ହୁଏ ଆଉ ସବୁବେଳେ ହେବ, କିନ୍ତୁ ବାକି ସବୁ ଜାଗାରେ ସମସ୍ୟା ନାହିଁ।
ସନ୍ଧ୍ୟା ସୁଦ୍ଧା ସ୍ଥିତି ଏଇଭଳି ରହିବ ନା ଟିକେ ବଢିବ ଆଉ?
କମିଯିବ, ଏଇଟା ଧୀରେ ଧୀରେ କମିବ। ଏଇଟା ଆଉ ଟିକେ ପାଖାପାଖି 6,20,000 ଏଇ ପାଖାପାଖି ସେଟା ଷ୍ଟେବିଲାଇଜ ହେବ ବୋଲି ଆମର ଆଶା, କିମ୍ବା ତାଠୁ କମରେ ବି ହେଇପାରେ ପାଖାପାଖି।
ବନ୍ୟା ପରିସ୍ଥିତି ନାହିଁ।
ବନ୍ୟା ପରିସ୍ଥିତି ନାହିଁ।